ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ରିପୋର୍ଟ। ଭୁଟାନ ଚୀନର କଥାବାର୍ତ୍ତା ଉପରେ କଡ଼ା ନଜର ରଖିଛି ଭାରତ। ଡ୍ରାଗନ ନଜରରେ ରହିଛି ଡୋକଲାମ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭୁଟାନ ଚୀନ କଥାବାର୍ତ୍ତା ଭାରତ ମୁଣ୍ଡର ବ୍ୟଥା ସାଜିଛି। ସୀମା ବିବାଦର ସମାଧାନ ନେଇ ଚୀନ ଓ ଭାରତର ଘନିଷ୍ଠ ସହଯୋଗୀ ଭୁଟାନ ମଧ୍ୟରେ ସ୍ୱାକ୍ଷର ହୋଇଛି ରାଜିନାମା। ଭାରତ ସହ ଚୀନର ସୀମା ବିବାଦ କାଳରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଉଛି, କାରଣ 2017 ଡୋକଲାମ ବିବାଦ ପରଠାରୁ ହିଁ ବେଜିଂ ଓ ନୂଆଦିଲ୍ଲୀ ମଧ୍ୟରେ ତିକ୍ତତା ବଢ଼ିଛି। ଡୋକଲାମ ଭୁଟାନର ଅଂଶ ହୋଇଥିବା ବେଳେ ଚୀନ ଏହାକୁ ନିଜ ଅଞ୍ଚଳ ବୋଲି ଦାବି କରୁଛି। ତେବେ ସାମରିକ ଦୃଷ୍ଟିକୋଣରୁ ଏହି ସ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଭାରତ ଏଠାରେ ଚୀନ ସୈନିକ ଉପସ୍ଥିତିକୁ ବିରୋଧ କରୁଛି। ଡ୍ରାଗନ ନଜରରେ ରହିଛି ଡୋକଲାମ। ଭୁଟାନ ଭାରତ ଚୀନ ଟ୍ରାଇ ଜଙ୍କସନକୁ ଲାଗି ରହିଥିବା ଏହି ଅଞ୍ଚଳ ସାମରିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ। ଡୋକଲାମ ଭୁଟାନର ହୋଇଥିଲେ ବି ସେଠାରେ ଚୀନର ଅନଧିକାର ଅନୁପ୍ରବେଶ ଓ ଦାଦାଗିରିକୁ 2017ରେ କଡ଼ା ବିରୋଧ କରିଥିଲା ଭାରତ। ଭୁଟାନ ବି ରାଜି ହୋଇନଥିଲା ଏହାକୁ ଚୀନ ହାତରେ ଟେକିଦେବା ପାଇଁ। ତେବେ ସୀମା ବିବାଦରେ ସମାଧାନ ଲାଗି ଭୁଟାନ ଚୀନ ମଧ୍ୟରେ ସଦ୍ୟ ରାଜିନାମା ପୁଣି ଥରେ ଭାରତର ଚିନ୍ତା ବଢ଼ାଇଛି। ଥ୍ରୀ ଷ୍ଟେପ୍ ରୋଡମ୍ୟାପ୍କୁ କୁହାଯାଉଥିବା ଏହି ରାଜିନାମା ଦ୍ୱାରା ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ସୀମା ବିବାଦର ଶୀଘ୍ର ସମାଧାନ ହେବା ଆଶା କରାଯାଉଥିଲେ ବି ଏହା ପଛରେ ହାତେଇବା ପାଇଁ ଚୀନ ପ୍ରଚ୍ଛନ୍ନ ଅଭିସନ୍ଧି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ଭୁଟାନ ଚୀନ କଥାବାର୍ତ୍ତା ଉପରେ କଡ଼ା ନଜର ରଖିଛି ଭାରତ, କାରଣ ଡୋକଲାମକୁ ହାତେଇବା ଲାଗି ଚୀନ ଫନ୍ଦି ଫିକର ଜାରି ରଖିଛି। ଡୋକଲାମ ବଦଳରେ ଅନ୍ୟ ଅଞ୍ଚଳ ନେବା ପାଇଁ 1996ରେ ଚୀନ ଭୁଟାନକୁ ପ୍ରସ୍ତାବ ଦେଇଥିଲା। ଏହିପରି ଗତବର୍ଷ ମଧ୍ୟ ବେଜିଂ ସମାନ ପ୍ରସ୍ତାବକୁ ଦୋହରାଇଥିଲା, ମାତ୍ର ଭୁଟାନ ଏହାକୁ ଗ୍ରହଣ କରିନଥିଲା। ସେପଟେ 2012ରେ ଭାରତ ସହ ହୋଇଥିବା ରାଜିନାମାକୁ ଫୁ କରି 2017ରେ ଚୀନ ଡୋକଲାମରେ ଭିତ୍ତିଭୂମି ନିର୍ମାଣ ଆରମ୍ଭ କରିଥିଲା। ରାଜିନାମା ଅନୁସାରେ ତିନି ଦେଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ସୀମା ନିର୍ଦ୍ଧାରଣ କରିବାକୁ ହେଲେ ତୃତୀୟ ଦେଶର ମତାମତ ନିଆଯିବା ଜରୁରୀ। ମାତ୍ର ଅମାନିଆ ଚୀନ ଏହାର ଉଲ୍ଲଂଘନ କରିବା ପରେ ଭାରତୀୟ ସୈନ୍ୟ ପିଏଲ୍କୁ ବାଧା ଦେଇଥିଲା। ଫଳରେ ବିବାଦର ସୂତ୍ରପାତ ହୋଇଥିଲା। ଅନ୍ୟପକ୍ଷରେ ଚୀନ ଭୁଟାନ ରାଜିନାମାରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନି। ଘଟଣାକ୍ରମ ଉପରେ ଭାରତର ସତର୍କ ଦୃଷ୍ଟି ରଖିଥିବା କଥା କହିଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚି। ଭାରତ, ଚୀନ ଓ ଭୁଟାନ ତିନି ଦେଶ ମଧ୍ୟରେ ଥିବା ଅଞ୍ଚଳ ହେଉଛି ଡୋକଲାମ। ଏହି ଅଞ୍ଚଳକୁ ନେଇ ଚୀନ ଓ ଭୁଟାନ ମଧ୍ୟରେ ବିବାଦ ଥିବାବେଳେ 1890ରେ କୋଲକାତାରେ ଚୀନ ଏବଂ ବ୍ରିଟେନ ମଧ୍ୟରେ ହୋଇଥିବା ରାଜିନାମା ଅନୁଯାୟୀ ନୂଆଦିଲ୍ଲୀ ଭୁଟାନକୁ ସମର୍ଥନ କରିଆସୁଛି। ତେବେ ଏହି ସ୍ଥାନ ଚିକେନ ନେକ୍ ଭାବରେ ପରିଚିତ ସିଲିଗୁଡ଼ି କରିଡରର ଅତି ନିକଟରେ ରହିଛି। ସିଲିଗୁଡ଼ି କରିଡର ବାଂଲାଦେଶ ଓ ନେପାଳ ମଧ୍ୟରେ ମାତ୍ର 22 କିଲୋମିଟର ଚଉଡ଼ା ଅଞ୍ଚଳ, ଯାହା ଦେଶର ମୂଳ ଭୂଖଣ୍ଡ ସହ ଉତ୍ତର ପୂର୍ବାଞ୍ଚଳକୁ ସଂଯୋଗ କରୁଛି। ଏଠାରୁ ମାତ୍ର 130 କିଲୋମିଟର ଦୂରରେ ଅର୍ଥାତ୍ ତିବ୍ଦତର ଚୁମ୍ବି ଉପତ୍ୟକା ରହିଛି। ଭାରତ ଚୀନ ଭୁଟାନ ଟ୍ରାଇ ଜଙ୍କସନ ଅନ୍ତର୍ଗତ ଡୋକଲାମ। ତେଣୁ ଏହା ଚୀନ ହାତକୁ ଯିବା ଅର୍ଥ ଭାରତ ପାଇଁ ଘୋର ବିପଦର କାରଣ। ଯୁଦ୍ଧ ସମୟରେ ଯଦି ଚିକେନ ନେକ୍କୁ ନେଇ ନିଜ ନିୟନ୍ତ୍ରଣକୁ ନେଇଯିବ, ତାହେଲେ ଉତ୍ତର ପୂର୍ବାଞ୍ଚଳରେ ଆଠଟି ରାଜ୍ୟ ଉପରେ ନିୟନ୍ତ୍ରଣ ରଖିବା ଭାରତ ପାଇଁ ସମ୍ଭବ ହେବ ନାହିଁ। ତେଣୁ କୌଣସି ପରିସ୍ଥିତିରେ ବି ଭାରତ ଡୋକଲାମ ଉପରେ ଚୀନର ଅଧିକାର ସାବ୍ୟସ୍ତ ହେବାକୁ ଦେବ ନାହିଁ। ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।